ଅନଲାଇନରେ ସୋସିଆଲ ମିଡ଼ିଆ ଜରିଆରେ ଯିଏ ମୁଖ୍ୟ ଅଭିଯୁକ୍ତ, ତା ସହିତ ତାଙ୍କର ସମ୍ପର୍କ ହେଇଥିଲା। କାରରେ ଆଉ ଚାରିଜଣ ତାଙ୍କର ସାଙ୍ଗ ଥିଲେ। କାରରେ ବସିବାକୁ କହିଲେ, ତାପରେ ତାଙ୍କୁ କ'ଣ ଶୁଙ୍ଘେଇଲେ ସେ କିଛି ଜାଣିନାହାନ୍ତି, ଅଚେତ ହେଇଛନ୍ତି। ତା ପରଦିନ ଯେତେବେଳେ ସକାଳେ ତାଙ୍କର ସେନ୍ସ ଆସିଛି ସେ ପୀଡ଼ିତାର, ସେ ଗୋଟେ ହସ୍ପିଟାଲ ସାମ୍ନାରେ ନିଜକୁ ପାଇଛନ୍ତି। ପୀଡ଼ିତାର ବୟାନ ଆଧାରରେ 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛନ୍ତି।
ବାଘମାରୀରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଆଜି କ୍ୟାପିଟାଲ ହସ୍ପିଟାଲ ଯାଇ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ବବିତା ପାତ୍ର। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଆମେ ଆଲୋଚନା କରିବା ପ୍ରକୃତରେ ରାଜ୍ୟରେ ଏଇଭଳି ଭାବରେ ସମ୍ବେଦନଶୀଳ ଘଟଣାକୁ ନେଇ କିଭଳି ଭାବରେ ସେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କଲେ ଆଉ କ'ଣ ପ୍ରକୃତରେ ଘଟଣା ଥିଲା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଆଜି କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଭେଟିଲେ, ତାଙ୍କ ପରିବାର ଲୋକ ପ୍ରକୃତରେ କ'ଣ କହୁଛନ୍ତି, ପୀଡ଼ିତା କ'ଣ କହୁଛନ୍ତି, କିଭଳି ଅବସ୍ଥାରେ ସିଏ ସେ ପୁରୁଷକୁ ଚିହ୍ନିଲେ କେମିତି ଏବଂ କମିଶନ ଏ ଦିଗରେ ନେଇକି କ'ଣ କ'ଣ ସବୁ ପଦକ୍ଷେପ ନେଲାଣି?
ଦେଖନ୍ତୁ, ଏଭଳି ଘଟଣା ଯେଉଁ ବିଗତ 18 ତାରିଖ ଦିନ ଘଟିଥିଲା, ସେଥିରେ ଆମର ଶିଶୁ ଅଧିକାର ସୁରକ୍ଷା ଆୟୋଗର ଆମେ ମେମ୍ବରମାନେ ଏବଂ ମୁଁ ସବୁ ଯାଇଥିଲୁ। ସେତେବେଳେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଗଲୁ, ଆମେ ପୀଡ଼ିତାଙ୍କ ସହିତ ବି କଥା ହେଇଛୁ। ଆଉ ପରେ ପୀଡ଼ିତାଙ୍କ କହିବା ଅନୁଯାୟୀ ଅନଲାଇନରେ ସୋସିଆଲ ମିଡ଼ିଆ ଜରିଆରେ ଯିଏ ମୁଖ୍ୟ ଅଭିଯୁକ୍ତ, ତା ସହିତ ତାଙ୍କର ସମ୍ପର୍କ ହେଇଥିଲା। ଏହାପରେ ସେମାନେ ମିଶିବା ପାଇଁ ତାଙ୍କରି ଦୁଇ ଜଣ ମିଶିବା ପାଇଁ ତାକୁ ଡାକିଥିଲେ ସେ ପୀଡ଼ିତାକୁ ଏବଂ ସେ ଯେତେବେଳେ ଯାଇକରି ପହଞ୍ଚିଥିଲା, ସେଥିରେ ସେ କାରରେ ଆଉ ଚାରିଜଣ ତାଙ୍କର ସାଙ୍ଗ ଥିଲେ। କାରରେ ବସିବାକୁ କହିଲେ, ତାପରେ ତାଙ୍କୁ କ'ଣ ଶୁଙ୍ଘେଇଲେ ସେ କିଛି ଜାଣିନାହାନ୍ତି, ଅଚେତ ହେଇଛନ୍ତି। ତା ପରଦିନ ଯେତେବେଳେ ସକାଳେ ତାଙ୍କର ସେନ୍ସ ଆସିଛି ସେ ପୀଡ଼ିତାର, ସେ ଗୋଟେ ହସ୍ପିଟାଲ ସାମ୍ନାରେ ନିଜକୁ ପାଇଛନ୍ତି ଏବଂ ଆମରି ଆୟୋଗ ଆ ଉପରେ ଗୋଟେ ସୁମୋଟୋ କେସ୍ ମଧ୍ୟ ଦେଇଛନ୍ତି। ତେଣୁ ଡିଏସ୍ପି ତଥା ଡିସିପିଓ, ଏସ୍ପି ଏବଂ କଲେକ୍ଟର ସମସ୍ତଙ୍କ ନିକଟରୁ ଆମେ ଜବାବ ତଲବ କରିଛୁ। ତେଣୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମେଡ଼ିକାଲ ରିପୋର୍ଟ ଆମ ନିକଟରେ ଆସିକରି ପହଞ୍ଚିନି, ତେଣୁ ଆମେ ଏଇଠି କହିପାରିବାନି ଯେ ସେକ୍ସୁଆଲ ଆବ୍ୟୁଜ୍ ହୋଇଛି ନା ନାହିଁ ବା ସିଙ୍ଗଲ ହେଇଛି ବା ମଲ୍ଟିପୁଲ୍ ହେଇଛି, ତା ଉପରେ ମଧ୍ୟ ଆମେ କିଛି କହିପାରିବୁନି। ରିପୋର୍ଟ ଆସିଲା ପରେ ହିଁ ଯାହା ଜଣାପଡ଼ିବ।
ମ୍ୟାଡ଼ାମ୍, ତାଙ୍କର ପରିବାର ଲୋକ ବି ସେଠି ଉପସ୍ଥିତ ଅଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି ଆଉ ପରିବାର ଲୋକ କ'ଣ କହୁଛନ୍ତି ଯେ ପିଲା କେତେବେଳେ ଘରୁ ବାହାରିକି ଯାଇଥିଲା ଆଉ ସେମାନେ କେମିତି ଖବର ପାଇଲେ ସବୁ?
ଦେଖନ୍ତୁ, ପିଲା ତ କଲେଜରୁ ଯାଇଥିଲା। ତେଣୁ ପରିବାର ଲୋକ ତା ପରଦିନ ହିଁ 19 ତାରିଖ ଦିନ ଯେତେବେଳେ ସେ ହସ୍ପିଟାଲ ଆସିଲା, ସେତେବେଳେ ପୋଲିସ ଦ୍ୱାରା ହିଁ ତାଙ୍କ ପରିବାର ଲୋକ ଖବର ପାଇଛନ୍ତି। ତା ଛଡ଼ା ପିଲାର କହିବା ଅନୁଯାୟୀ ଯେହେତୁ ତାର ବର୍ତ୍ତମାନ ପର୍ଯ୍ୟନ୍ତ ତାର ବି ସେନ୍ସ ନଥିଲା, କିନ୍ତୁ ତାର ବୟାନ ଆଧାରରେ, ପୀଡ଼ିତାର ବୟାନ ଆଧାରରେ 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛନ୍ତି। ତେଣୁ ତା ଉପରେ ବି କେସ୍ ଚାଲିଛି ଏବଂ ଯେତେବେଳେ ଆପଣଙ୍କର ମେଡ଼ିକାଲ ରିପୋର୍ଟ ଆସିବ, ସେତେବେଳେ ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ଘଟିଛି ଘଟଣା। ପିଲାର ଅବସ୍ଥା ବର୍ତ୍ତମାନ ଭଲ ଅଛି। ଆଜି ସେ ଡିସଚାର୍ଜ ହେଉଛି, ତାକୁ ଘରକୁ ମଧ୍ୟ ସେ ଯାଉଛି। ଯେହେତୁ ସୋସିଆଲ ମିଡ଼ିଆ ବା ଅନଲାଇନରେ ଏଭଳି ମାନେ ଗୋଟେ ସାଙ୍ଗ ହେଇକି ବା ଫ୍ରେଣ୍ଡସିପ୍ ନେଇକିରି ସେ ଏଭଳି ଘଟଣା ଘଟିଛି, ତେଣୁ ଆଜିକାଲିର ଯେଉଁ ଅନଲାଇନରେ ଯେଉଁଭଳି ଏଭଳି ଦୁର୍ଘଟଣା ଗୁଡ଼ା ଘଟୁଛି, ତାକୁ ରୋକିବା ପାଇଁ ଆମରି ଆୟୋଗ ମଧ୍ୟ ଆଗାମୀ ଦିନରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ଏବେ ସୋସିଆଲ ମିଡ଼ିଆର ଯୁଗ ହୋଇଛି ଏବଂ ସୋସିଆଲ ମିଡ଼ିଆର କେତେବେଳେ ଅପବ୍ୟବହାର ମଧ୍ୟ କରାଯାଉଛି, ତେଣୁକରି ଆୟୋଗ ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେବ। ସଚେତନତା ମାଧ୍ୟମରେ ଯେଉଁ ନାବାଳକ ନାବାଳିକାମାନେ ରହିଛନ୍ତି, ସେମାନଙ୍କୁ ଏ ସମ୍ପର୍କରେ ବୁଝିଆଯିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ବାଘମାରି ଘଟଣାରେ ଯେଉଁଭଳି ଭାବରେ ନାବାଳିକା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଏବଂ ନାବାଳିକାଙ୍କୁ ଶିଶୁ ସୁରକ୍ଷା ଆୟୋଗର ଏକ ଟିମ୍ ତାଙ୍କୁ ଭେଟିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି, ମେଡ଼ିକାଲ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯେହେତୁ ତାଙ୍କର ପୀଡ଼ିତାଙ୍କର କହିବା କଥା, ଯେତେବେଳେ ସିଏ ସୋସିଆଲ ମିଡ଼ିଆରେ ସେ ଯୁବକଙ୍କ ସହିତ ତାଙ୍କର ପରିଚୟ ହେଲା ଏବଂ ସେ ତାଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ସେଠିକି ଯାଇଥିଲେ, କାରରେ ଆଉ ଚାରିଜଣ ଯୁବକ ସେଠି ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଚେତା ଆସିଲା, ସେ ତାଙ୍କୁ ଏକ ହସ୍ପିଟାଲ ପାଖରୁ ପାଇଲେ। ତେଣୁକରି ପୀଡ଼ିତାଙ୍କ ସହିତ ଦୁଷ୍କର୍ମ, ଗଣଦୁଷ୍କର୍ମ ହୋଇଛି ନା ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇନାହିଁ ବୋଲି ଯାହା କମିଶନଙ୍କ କହିବା କଥା। ମେଡ଼ିକାଲ ରିପୋର୍ଟ ଆସିବା ପରେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ, ପ୍ରକୃତରେ ଗଣଦୁଷ୍କର୍ମ ଦୁଷ୍କର୍ମ ହୋଇଛି ନା ନାହିଁ। କିନ୍ତୁ ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ବାନ୍ଧି ଜେଲ୍ ପଠାଯାଇଛି ଏବଂ ଅଧିକ ତଦନ୍ତ ଏବେ ଚାଲିଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।